ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓଟି ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟଟିଏ ଦେଇଦେବେ। ତ ଦେଖନ୍ତୁ, ଆମର ଏମିତିକି ବକ୍ସ ଗୁଡ଼ିକ, ତ ଆମର ଦେଖନ୍ତୁ ଏମିତି ମିଠା ପ୍ୟାକେଟ୍ର ବକ୍ସ ଗୁଡ଼ିକ ହଉ, ତ ନହେଲେ କି ଅନ୍ୟ କୌଣସି ଜିନିଷର ଏମିତି ବକ୍ସ ହଉ, ତ ଆମେ ତାକୁ କ'ଣ କରିବା ନା, ତ ଦେଖନ୍ତୁ ଆମର ଉପରେ ତାର ଉପରେ ଢାଙ୍କୁଣୀରେ ଆମର ମୁଁ ଟିକେ ଛୁରୀରେ ଗରମ କରିନେଇଛି। ତ ତାପରେ ଏମିତି ଗୋଟେ ହୋଲ୍ କରିନେବା। ଦେଖନ୍ତୁ, ଏମିତି ଟାଇପ୍ର ଗୋଟେ ଟିକେ କଣା କରିନେଲି। ତ ତାପରେ ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ ଆମର ଘରେ ଯେ ଢେର ସାରା ବି ଯେତେବେଳେ କି ଆମର ପଲିଥିନ୍ ଜରି ଯେତେବେଳେ କି ଆସିଯାଉଥାଏ, ତ ଆମକୁ ତ ଆମେ ଜିନିଷ ଆଣିଲେ ତ ଢେର ସାରା ଆମର ଜରି ଗୁଡ଼ିକ ଏମିତି ଘରେ ରହିଥାଏ, ତ ଆମେ ତାକୁ ଫୋପାଡ଼ି ବି ଦେଇଥାଉ। ତ ଯେତେବେଳେ କି ଆମକୁ ଦରକାର ପଡ଼ିଥାଏ, ତ ଆମକୁ ତ ଠିକ୍ ଟାଇମ୍ରେ ଆମକୁ ଏମିତି ପଲିଥିନ୍ ଗୁଡ଼ିକ ମିଳିନଥାଏ। ତ ଆମେ ତାକୁ ତ କ'ଣ କରିବା ନା, ଢେର ସାରା ହେଇଗଲେ ଆମେ ଫୋପାଡ଼ି ଦେଇଥାଉ ନା, ତ ଆମକୁ ମିଳିନଥାଏ। ତ ଆମେ ଦେଖନ୍ତୁ କେମିତି ଟାଇପ୍ରେ ରଖିବା, ଆମର ଅଳ୍ପ ଜାଗାରେ ବହୁତ ସାରା ଜିନିଷ ରଖିପାରିବା। ଦେଖନ୍ତୁ, ଆମେ ଏମିତି ପଲିଥିନ୍କୁ ଏମିତି ଟାଇପ୍ରେ ତାକୁ ଲାଇନ୍ ସେମିତି ଫୋଲ୍ଡ କରିକି ରଖିନେବା। ତ ତାପରେ ଏମିତି ଟାଇପ୍ରେ ଆମେ ତାକୁ ମୋଡ଼ି ନେବା। ତ ମୋଡ଼ି ନେଇ ସାରିଲା ପରେ ଆମର ସେ ବକ୍ସରେ ଆମେ ତାକୁ ଯେତେ ସାରା ବି ଆମର ପଲିଥିନ୍ ଥିବ, ତ ତାକୁ ଆମେ ଏଇ ଟାଇପ୍ରେ ଏମିତି ସବୁଗୁଡ଼ିକ ରଖିନେବା। ଦେଖନ୍ତୁ, ସେଇ ଟାଇପ୍ରେ ଯେମିତିକି ପ୍ରଥମରେ ଗୋଟେ ଫାଷ୍ଟରେ ମୋଡ଼ି ନେବେ, ତ ତାପରେ ଏମିତି ଲାଇନ୍ କରିକି ଆପଣଙ୍କର ଯେତେ ସାରା ବି ଆମର ପଲିଥିନ୍ ଜରି ଥାଉ, ତ ତାକୁ ଏମିତି ଟାଇପ୍ରେ ସବୁ ଗୁଡ଼ିକ ମୋଡ଼ି ନେଲା ପରେ ତ ବହୁତ ବଢ଼ିଆ ଭାବରେ ଆମର ରହିଯିବ। ଆଉ ବିଲକୁଲ ବି ଆପଣଙ୍କୁ ତ ପଲିଥିନ୍ ଗୁଡ଼ିକ ଆମର ଯେତେବେଳେ କି ଆମେ ପରେ ଖୋଜିଥାଉ, ତ ବିଲକୁଲ ବି ଆମକୁ ଆଉ କଷ୍ଟ କରିବା ପାଇଁ ପଡ଼ିବନି। ତ ଆମକୁ ଦେଖନ୍ତୁ ଏଇ ଟାଇପ୍ରେ ଏମିତି କରିକି ବକ୍ସରେ ରଖିନେଲେ, ତାପରେ ସେଇ ଦେଖନ୍ତୁ ଟିକେ ତାର ଏମିତି ସାମ୍ନାରେ ବାହାର କରିଦେବେ। ତ ତାପରେ ଆପଣଙ୍କର ଯେତେବେଳେ ବି ଯାହା ପଲିଥିନ୍ ଦରକାର, ତ ବହୁତ ଭଲ ଭାବରେ ଆମକୁ ମିଳିଯିବ। ତ ଆମକୁ ତାପରେ ଆଉ ଖୋଲିବା ପାଇଁ ବାରମ୍ବାର ପଡ଼ିବନି। ତ ତାର ବକ୍ସଟି ଯଦି ବି ବନ୍ଦ ଥିବ, ତ ଏମିତି ଆରାମସେ ଆମେ ତାକୁ ଖୋଲିପାରିବା। ଦେଖନ୍ତୁ, ଗୋଟେ ଟାଇପ୍ରେ ଏମିତି ଖୋଲିଦେଲେ ତ ଆଉ ଗୋଟେ ବି ଏମିତି ବାହାରିଯିବ। ତ ଦେଖନ୍ତୁ, ଗୋଟେ ଗୋଟେ ଏମିତି ଖୋଲି ଦେଉଛି, ତ ଗୋଟେ ପରେ ଗୋଟେ ଆମକୁ ତ ଠିକ୍ସେ ଆମର ବାହାରିଯିବ। ଆଉ ଆମକୁ ଗୋଟାରେ ଏମିତିକି ଆମକୁ ଚାରିପଟେ ଏମିତି ବାହାର କରିକି ଆମକୁ ଖୋଜିବା ପାଇଁ ପଡ଼ିବନି। ତ ଗୋଟେ ଖୋଲିଲେ ତ ଆଉ ଗୋଟେ ନେକ୍ସଟ ଆମର ତା ତଳକୁ ଆରାମସେ ବାହାରିଯିବ। ଏମିତି କରିକି ଆପଣଙ୍କର ସବୁ ପଲିଥିନ୍କୁ ଷ୍ଟୋର୍ କରିକି ଭଲ ଭାବରେ ରଖିପାରିବେ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟ କ'ଣ ରହିଛି। ଦେଖନ୍ତୁ, ଆମର ଯେତେବେଳେ କି ଏମିତି ଇୟରକର୍ଡ଼ ଗୁଡ଼ିକ, ସେମିତି ଇୟରକର୍ଡ଼ ଗୁଡ଼ିକର ଆମର କ'ଣ ହୁଏ ନା, ଆମେ ଯେତେବେଳେ କି ଆମର ତ କର୍ଡ଼ ଗୁଡ଼ିକ ଏମିତି ବହୁତ ସାରା ଥାଏ, ତ ଆମକୁ ଏଠି ସେଠି ଆମେ ଟଙ୍ଗେଇ ଦେଇଥାଉ। ତ ତାକୁ ଆମେ ଭଲ ଭାବରେ ଏମିତି ରଖିପାରିବା, ଯେମିତିକି ଆମକୁ ତ ପୁଣି ଯେତେବେଳେ କି ଆମକୁ ଖୋଜିବା ପାଇଁ ପଡ଼ିଥାଏ, ତ ଏଠି ସେଠି ପକାଇଦେଲେ କ'ଣ ହୁଏ ନା, ଆମର ଗୋଟେ ଜାଗାରେ ତ ଚାରିପଟେ ଆମର ମେଲି ହେଇକି ଏମିତି ପଡ଼ିଯାଇଥାଏ। ତ ଆମେ ଯଦି ରଖିଦେଉଥାଉ ତ ତାକୁ, ତ ତାହେଲେ ଏମିତି ଦେଖନ୍ତୁ, ଏମିତି କ୍ଲିପ୍ରେ ଆମର ଗୋଟେ ଏମିତି କରିକି ଭଲସେ ତାକୁ ମୋଡ଼ି ନେଲା ପରେ, ତ ଆପଣ ଯେଉଁ ଜାଗାରେ ବି ଚାହିଁବେ ଏମିତି, ତ ସେଇ ଜାଗାରେ ଏମିତି ଟଙ୍ଗେଇ ବି ପାରିବେ। ନହେଲେ କି ଆପଣଙ୍କର ଦେଖନ୍ତୁ ଗୋଟେ ଜାଗାରେ ବି ଏମିତି ରଖିପାରିବେ ଯେ ନହେଲେ ଆମର ଇୟରକର୍ଡ଼ ଗୁଡ଼ିକ ଏମିତି ପକାଇଦେଲା ପରେ କ'ଣ ସେ ଚାରିପାଖରେ ବହୁତ ଜାଗା ନେଇଯାଏ। ତ ଆମର ଏମିତି ଟାଇପ୍ରେ ତ ଗୋଟେ ଜାଗାରେ ବହୁତ ଭଲ ଭାବରେ ଆମର ଦେଖନ୍ତୁ ବହୁତ ସୁନ୍ଦର ଭାବରେ ଆମର ରହିଯିବ। ତାକୁ ଏମିତି କରିକି ଆପଣଙ୍କର ଯେଉଁଠି ବି ଟଙ୍ଗେଇବାର ଥିବ, ତ ସେଇଠି ଟଙ୍ଗେଇ ବି ଦେଇପାରିବେ, ନହେଲେ କି ଏମିତି ଗୋଟେ ସାଇଡ଼୍ରେ ଗୋଟେ କୋଣରେ ବି ଏମିତି ଭଲ କି ରଖିପାରିବେ। ତ ଚାରିବାଟେ ଏମିତି ମେଲିଯିବନି, ତ ଗୋଟେ ଜାଗାରେ ତମର ବହୁତ ସୁନ୍ଦର ଭାବରେ ଆମର ଏମିତି କର୍ଡ଼ ଗୁଡ଼ିକ ରହିଯିବ। ତ ଆପଣ ଏମିତି କରିକି ତ ରଖିପାରିବେ। ଦେଖନ୍ତୁ, ଏମିତି ଟାଇପ୍ରେ ଆମର ହେଇଗଲା। ତ ଆପଣ ବିଲକୁଲ ବି ତାକୁ ଏପଟ ସେପଟ ରଖିବା ପାଇଁ ଆମକୁ ଆଉ ଚିନ୍ତା ପଡ଼ିବନି। ତ ବହୁତ ସୁନ୍ଦର ଭାବରେ ଆପଣଙ୍କର ଇୟରକର୍ଡ଼ ଗୁଡ଼ିକ ଭଲ ଭାବରେ ତ ଏଇ କ୍ଲିପ୍ରେ ସଜେଇକି ରଖିପାରିବେ। ତ ଚାଲନ୍ତୁ ଦେଖିନେବା ଆମର ଖାସ୍ କରିକି ଏମିତି ମେଡ଼ିସିନ ଖୋଳ ଆଉ ଆମର ମିଠା ପ୍ୟାକେଟ୍ ଗୁଡ଼ିକରେ। ତ ତ ଏସବୁରେ ଆମେ ବହୁତ ଭଲ ଜିନିଷ ଚାଲନ୍ତୁ ଦେଖିନେବା କ'ଣ କରିବା। ଦେଖନ୍ତୁ, ଏମିତି ଢେର ସାରା ଯେତେବେଳେ କି ଆମର ମିଠା ପ୍ୟାକେଟ୍ ଗୁଡ଼ିକ ଘରେ ଥାଏ, ତ ଆମେ ତାକୁ ମାନେ ପ୍ୟାକେଟ୍ ଗୁଡ଼ିକ ବହୁତ ସୁନ୍ଦର ଲାଗୁଥାଏ, କିନ୍ତୁ ଆମେ କିଛି କାମରେ ଲଗେଇ ନଥାଉ, ତ ଆମେ ତାକୁ ଫୋପାଡ଼ି ଦେଇଥାଉ। ତ କ'ଣ କରିବା ନା, ତ ଦେଖନ୍ତୁ, ଏଠି ଗୋଟେ ଆମର ଏମିତି ବଟଲକୁ ଦରକାର ଅଛି। ତ ତାପରେ ଏମିତି ସେ ବଟଲକୁ ବି ସେମିତି ଗରମ କରିନେଲି ଟିକେ ଛୁରୀକୁ। ତ ତାପରେ ଏମିତି ମାପରେ ଆମେ ତାକୁ କାଟି ନେବା। ତ ଦେଖନ୍ତୁ, ଏମିତି ଟାଇପ୍ରେ ଆମର କାଟି ନେଲେ ଆମର ବଟଲକୁ। ତ ମୁଁ ଦୁଇଟି ବଟଲକୁ ନେଇଛି, ତ ସେମିତି ଟାଇପ୍ରେ ଏମିତି କାଟି ନେବା। ତ ତାପରେ ଦେଖନ୍ତୁ, ଭଲସେ ଛୁରୀଟିକୁ ଗରମ କରିନେଇ ତ ବଟଲକୁ କାଟି ନେଲା ପରେ, ତ ସେଇ ମାପରେ ଯେ ସାଇଜ୍ରେ ମୁଁ ପ୍ରଥମରେ କାଟିଥିଲି, ତ ସେଇ ସାଇଜ୍ରେ ଆମର ଏମିତି କାଟି ନେବା। ଦୁଇଟି ଯାକରେ ଆମର ବଟଲରେ ଏମିତି ମୁଁ କାଟିନେଲି। ତ ତାପରେ ଆମେ କ'ଣ କରିବା, ଦେଖନ୍ତୁ, ଏଠି ଦୁଇଟି ଯାକରେ ଆମର ଠିକ୍ ସାଇଜ୍ରେ ଏମିତି କାଟିନେଲି। ତ ତାପରେ ଆମର ଦେଖନ୍ତୁ ମିଠା ବକ୍ସଟି, ତ ସେଇ ବକ୍ସରେ ଆମେ କ'ଣ କରିବା ନା, ସେଇ ମାପ ସେଇ ରାଉଣ୍ଡରେ ତ ପୁରାପୁରି ଏମିତି କରିକି ଦେଖନ୍ତୁ, ଯେଉଁ ଜାଗାରେ ଏମିତି ମୁଁ ରାଉଣ୍ଡ କରିକି ଏମିତି ଥରେ ତାକୁ ଚିହ୍ନ ଦେଇଦେବେ। ତ ଚିହ୍ନ ଦେଇକି ଭଲସେ ତାକୁ ଟିକେ କାଟି ନେବେ। ତ ଦେଖନ୍ତୁ, ଏମିତି ଟାଇପ୍ରେ ଆମର ରାଉଣ୍ଡ କରିକି ଆମର ଦୁଇ ସାଇଡ଼୍ରେ ଏମିତି ଆମେ ସେ ମିଠା ପ୍ୟାକେଟ୍ରେ ଏମିତି କାଟି ନେବା। ଏମିତି ଭଲ ମାପରେ କି କାଟି ନେବେ। ଦେଖନ୍ତୁ, ସେଇ ସାଇଜ୍ରେ ମୁଁ ଏମିତି ଛୁରୀରେ ବି ଆପଣ କାଟିପାରିବେ, ତ ନହେଲେ କି ଯେକୌଣସିରେ ବି ଆପଣ ଏମିତି ଗୋଲ ଗୋଲ ମାନେ କି ସାଇଜ୍ କରିନେବେ। ତ ସାଇଜ୍ କରିକି ତ ଆମେ ଯେ ମେଡ଼ିସିନ ଖୋଳଟି କାଟିଥିଲୁ, ତ ତା ସେମିତି ଖୋଳରେ ଏମିତି କାଟି ନେଇକି, ତ ଦେଖନ୍ତୁ, ଦୁଇ ସାଇଡ଼୍ରେ ଏମିତି ହେଇଗଲା। ତ ତାପରେ ଦେଖନ୍ତୁ, ଏମିତି ଆମେ ଯେମିତିକି ସେ ମେଡ଼ିସିନ ଖୋଳଟି କାଟିଥିଲୁ, ତ ତାକୁ ଏମିତି ଆମେ ଦେଇଦେବା। ତ ଏମିତି କରିକି ଦେଇଦେଲା ପରେ ପୁରାପୁରି ତା'ର ଟାଇଟ୍ ହେଇକି ରହିଯିବ। ଆଉ ଟିକେ ଭଲସେ ରାଉଣ୍ଡ ଯେତେବେଳେ କି ଆମର ମିଠା ପ୍ୟାକେଟ୍ଟି କାଟିବେ, ତ ଭଲସେ ତାକୁ ଖୋଲିକି କାଟିବେ। ମୁଁ ଏମିତି ଟାଇପ୍ରେ କାଟିଦେଲି ନା, ଟିକେ ଏମିତି ଆମର ଚାଲି ଯାଇଥିଲା, ଏପଟ ସେପଟ ହେଇଯାଇଥିଲା। ତ ନହେଲେ କି ରାଉଣ୍ଡ ପୁରାପୁରି ଗୋଲ ରାଉଣ୍ଡରେ କେତେ ସୁନ୍ଦର ଭାବରେ ଆପଣଙ୍କର କାଟିପାରିବେ। ମୋର ଟିକେ ଏପଟ ସେପଟ ହେଇଯାଇଛି। ତ ତାପରେ ଏମିତି ଆପଣଙ୍କର ଦେଖନ୍ତୁ, ଢେର ସାରା ଆମର ଯେତେ ବି ଆମର ଏମିତି ସବୁ ସ୍ପୁନ୍ ଥିବ ଆଉ ପିଲାମାନଙ୍କର ସବୁ କଲର୍ ଥିବ, ତ ତାକୁ ଆମେ ଏମିତି ତା ଦେହରେ ରଖିକି ଭଲ ଭାବରେ ଆମେ ଆକୁ ସଜେଇକି ରଖିପାରିବା। ତ ଦେଖନ୍ତୁ, ଆପଣ ଯେକୌଣସି ବି ଜିନିଷ ଆପଣଙ୍କର ରଖିବାର ଥିବ, ତ ଏମିତି କରିକି ବକ୍ସଟିରେ ରଖିଦେବେ, ପୁରାପୁରି ବହୁତ ସୁନ୍ଦର ଭାବରେ ରହିଯିବ। ତା'ର ଭିତରେ ପାଖରେ ବି ଆମର କିଛି ଜିନିଷ ଚାହୁଁଥିଲେ ଆପଣଙ୍କର ରଖିପାରିବେ। ତ ଉପରେ ବି ଏମିତି, ତ ତାକୁ ଯଦି ଡେକୋରେଟ୍ କିଛି କରିବା ପାଇଁ ଚାହୁଁଥିବେ, ତ ତାକୁ ଡେକୋରେଟ୍ ବି କରିକି ଆପଣଙ୍କର ସଜେଇକି ତ ଗୋଟେ ସାଇଡ଼୍ରେ ବହୁତ ଭଲ ଭାବରେ ଏମିତି ରଖିପାରିବେ। ତ ଆପଣଙ୍କର ପିଲାଙ୍କର କଲର୍ ହେଉ, ନହେଲେ କି ଆମର ତ କିଚେନ୍ରେ ଯେକୌଣସି ଜିନିଷ ଆମେ ବ୍ୟବହାର କରୁଛେ, ତ ତାହା ବି ଏମିତି ଟାଇପ୍ର ଆପଣ କରିକି ରଖିପାରିବେ। ତ ଦେଖନ୍ତୁ, ଆମର ନେକ୍ସଟ ମସଲା ଡବା ଗୁଡ଼ିକ। ଯେତେବେଳେ କି ଆମର ଏମିତି ଜିରା, ଫୁଟଣ, ସୋରିଷ, ତ ଯେକୌଣସି ବି ଜିନିଷ ଏମିତି ତା'ର ଛୋଟ ମୁହଁଟି, ତ ସେ ଛୋଟ ମୁହଁଟିରେ ଆମେ ଜିନିଷ ଗୁଡ଼ିକ ଢାଳିଲେ କ'ଣ ହୁଏ ନା, ଆମର ଚାରିପାଖରେ ପଡ଼ିଯାଇଥାଏ। ତ ଦେଖନ୍ତୁ, ସେ ଯେଉଁ ମେଡ଼ିସିନ କଟ୍ ଗୁଡ଼ିକ ଏମିତି କାଟିଲେ, କୌଣସି ବଟଲରେ ଏମିତି କଟ୍କୁ ଆମେ କାଟି ନେବା। କାଟିକି ଆପଣ ରଖିଥିବେ ଆପଣଙ୍କର। ଦେଖନ୍ତୁ, ଯେତେବେଳେ କି ଆମେ ଯେକୌଣସି ବି ଏମିତି ଜିନିଷ ଗୁଡ଼ିକ, ତ ଦେଖନ୍ତୁ, ଆମର ମସଲା ଜିନିଷ ଗୁଡ଼ିକ ଆମେ ତାକୁ ଭରିଥାଉ ତା ଡବାରେ, ତ ପଡ଼ିଯାଇଥାଏ ତଳେ। ତ ଏମିତି କରିକି ଦେଖନ୍ତୁ, ମୋ ସୋରିଷକୁ ସବୁ ଢାଳିଦେଲି ତା ଡବାରେ। କେତେ ସୁନ୍ଦର ଭାବରେ ଆମର ବହୁତ ଯେତେ ସାରା ବି ଆପଣଙ୍କର ଭରିକି ରଖିବାର ଥିବ, ତ ଆପଣ ତାକୁ ରଖିଦେଲା ପରେ ଦେଖନ୍ତୁ, ଜମା ବି ଆମର ତଳେ ପଡ଼ିବନି, ବିଲକୁଲ ବି କିଛି ପଡ଼ିବନି। ତ ଭଲ ଭାବରେ ଆମର ଭିତରେ ରହିଯିବ। କେତେ ବଢ଼ିଆ ଭାବରେ ଆମର ମସଲା ଗୁଡ଼ିକ ସବୁ ରହିଯିବ, ବିଲକୁଲ ବି ଆମକୁ ତଳେ ପଡ଼ିଲେ ପୁଣି ତାକୁ ଉଠାଇବା ପାଇଁ ପଡ଼ିଥାନ୍ତା। ତ ଏମିତି କରିକି ଆପଣଙ୍କର ମସଲାକୁ ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।